ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ, ଡମଣା ପାଖର ଦୃଶ୍ୟ। ଆପଣମାନେ ନିଜେ ହିଁ ଦେଖନ୍ତୁ, ସାବିତ୍ରୀ ପାଇଁ ଲୋକଙ୍କ ଅସମ୍ଭାଳ ଭିଡ଼। ସାମାଜିକ ଦୂରତାକୁ ଫୁ କରିଦେଇଛନ୍ତି ଲୋକେ। ଏସବୁ ଭିତରେ ଲାଗୁଛି ଆମକୁ ଏତେ ସଚେତନତା କରାଗଲା ପରେ ବି କୋଉଠି ନା କୋଉଠି ଆମେ ଅମାନିଆ।
କେହି କାହାରିକୁ ଶୁଣିବାକୁ ନାହାନ୍ତି। ସାମାଜିକ ଦୂରତ୍ୱ ରକ୍ଷା କେହି କରୁନାହାନ୍ତି। ଅଧା ଲୋକ ମୁହଁରେ ମାସ୍କ ନାହିଁ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଆମ୍ବ ଦୋକାନରେ।
ଆଇଲା ସପୁରୀ ଗୋଟା 40, ଗୋଟା 40, ଗୋଟା 40।
ପୁରା ରୋଡ ବି ଜାମ୍, ହଜାର ହଜାର ଲୋକ। ଡମଣା ହାଟର ଦୃଶ୍ୟଟା ଟିକେ ଦେଖନ୍ତୁ। ପୋଲିସ ଗାଡ଼ି ଆସିଯାଇଛି। ପୋଲିସ ଗାଡ଼ି ଗଲା ପରେ ଲୋକମାନେ ଯେଉଁ ଅବସ୍ଥା ସେଇ ଅବସ୍ଥା। ଆପଣ ଦେଖିପାରୁଥିବେ, ଏ ହେଲା ଡମଣା ଛକର ଦୃଶ୍ୟ। ଯେଉଁ ଡମଣା ହାଟ ଅଛି, ଏଠି ସୋସିଆଲ ଡିଷ୍ଟାନ୍ସିଂର ଧଜିଆ ଉଠିଛି ପୁରା। କେତେ ଲୋକ, କେହି କାହାକୁ ମାନିବାର ନାହିଁ, ପ୍ରବଳ ଗହଳି। ଆପଣ ଦେଖନ୍ତୁ, ଯେମିତି ସତକେ ମାନେ ଆଉ କରୋନା କାଳ ଛାଡ଼ିକି ପଳେଇଲା କି ସେଇଭଳି ଗହଳି। ସାବିତ୍ରୀ ଥିବା ପରେ ବି ଏଠି ଦେଖନ୍ତୁ, ପରିବା ମାର୍କେଟରେ ଦେଖନ୍ତୁ କେତେ ଗହଳି, ପ୍ରବଳ ଗହଳି, ପୁରା ଜମିକି ଅଛି ଗହଳି ପୁରା। ଫଳ ଦୋକାନକୁ ମୁଁ ନେବି। ଦେଖନ୍ତୁ, ଫଳ ଦୋକାନରେ କେମିତି ଗହଳି ଲାଗିଛି। କେହି ସାମାଜିକ ଦୂରତାକୁ ମେଣ୍ଟେନ୍ କରୁନାହାନ୍ତି, କେହି କିଛି ମାନୁନାହାନ୍ତି। ଦେଖନ୍ତୁ, ସବୁ ଦୋକାନରେ ଗହଳି ଚାଲିଛି।